ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଯାହା ଯେମିତି ଦୁଃଖେ ସୁଖେ ଅଛି। ଆପଣମାନେ ତ ସବୁ ଦେଖିଛନ୍ତି, ସବୁ ହାଲଚାଲ ଜାଣୁଛନ୍ତି। ଆଉ କ'ଣ କରିବା, ଟିକେ ଖୁସିରେ ରହିଲେ ଟିକେ ଭଲ ଲାଗନ୍ତା। କିଛି ବି ନାହିଁ ସେମିତିକା। ସବୁଦିନ ଡେଲି ଡେଲି କିଛି ଗୋଟେ ସମସ୍ୟା, କିଛି ଗୋଟେ ଅସୁବିଧା ହେଇଯାଉଛି। ତ କାଲି ତ ଏମିତି କାନ୍ଦି ବୋବେଇକି ସକାଳୁ ଆରମ୍ଭରୁ ଭିଡ଼ିଓ କରିଥିଲି ଯେ ମନ ଭଲ ଲାଗିଲାନି। କ'ଣ କହିବି, ସବୁବେଳେ କ'ଣ ପୁଅଟା ନାଁରେ ବଦନାମ କରିବାକୁ ଭଲ ଲାଗୁଛି କି ନା କହିବାକୁ ଭଲ ଲାଗୁଛି? ଅବଶ୍ୟ ସେ ସେମିତି କିଛି ହେଉନି, ତଥାପି ଆମକୁ ଭଲ ଲାଗୁନି। ଟିକେ ଭଲରେ ଖୁସିବାସି ହେଇକି ଚଳିଲେ ଟିକେ ଭଲ ଲାଗନ୍ତା। ତ ଆମେ ସବୁ ସମସ୍ୟା ଜାଣୁଛୁ ଅବଶ୍ୟ, ତା'ର ଯେତିକି ଯେତିକି ଯାହା ହେଲା, ମଣିଷ ଅସୁବିଧା ସୁବିଧା ହେଲେ ସେମିତି ହୁଏ। କିଏ କେତେବେଳେ କ'ଣ ଗୋଟେ ଅସୁବିଧା, ରାଗ ମୁଣ୍ଡରେ କ'ଣ ଗୋଟେ ହେଇଗଲା, ତଥାପି ତାକୁ ସେ ସମସ୍ୟାକୁ ଆମେ ଏଡ଼େଇକିରି ପୁଣି ଯେମିତି ଖାପ ଖୁଆଇକି ଭଲରେ ଶାନ୍ତିରେ ଚଳିବାକୁ ଚେଷ୍ଟା କରିବା ନା। ତାଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ କେଁ କାଁ କେଁ କାଁ କେଁ କାଁ। ଆଜି ସକାଳୁ ଗୋଟେ ନାଟକ ପୁଣି ଲଗେଇ ଦେଇଛନ୍ତି ଯେ ମନ କିଛି ଭଲ ଲାଗୁନି, ସକାଳୁ ଦୁଃଖ। ସିଏ କ'ଣ ମିଲି ତାକୁ କହିଦେଲା, ସିଏ ତାକୁ ରାଗିକି କହିଦେଲା, ମିଲି ଆସି ମୋତେ କହିଦେଲା। ସିଏ କହୁଛି ଟିକିଏ କଥାକୁ କ'ଣ ତମ ଆଗରେ ଯାଇ କହିଦେଉଛି ସ୍ୱାମୀ ସ୍ତ୍ରୀ କଥା। ମୁଁ କହିଲି ମୋତେ କାହିଁ କହୁଛ, ତମ ସ୍ୱାମୀ ସ୍ତ୍ରୀ କଥା ତମେ ମ୍ୟାନେଜ୍ କରିବ ନା ନାହିଁ? ନା, ତମେ ତ ପ୍ରଥମରୁ ବାହାରିଛ ବୋହୁ ପଟିଆ, ବୋହୁ ପଟିଆ ବାହାରିବ। ୟାକୁ କହିଲା ବେଳକୁ ଇଏ ବି ଆମକୁ ମାନୁନି, ତାକୁ ଯୁକ୍ତିତର୍କ କରି ତା ସାଙ୍ଗରେ କାହିଁରେ କ'ଣ କଥାବାର୍ତ୍ତା। କ'ଣ ଆଉ କରିବୁ? କହିଲା ହଁ, ବୋହୂକୁ ମୁହଁ ବଢ଼ିଆ ଦେଇଛ, ଦେଖ ଦେଖ କେମିତି କଥାବାର୍ତ୍ତା କରୁଛି। ତାକୁ ସେଠୁ ମିଲିକି ବୁହେ ରାଗିଲି ସକାଳୁ। କାଲିଠୁ ଦେଖନ୍ତୁ ସାଙ୍ଗମାନେ, ବୁଟ ଏଇଠି ଆଳୁ କଟା ହେଇକି ପାଣିରେ ପଡ଼ିଛି, ବୁଟ ପାଣିରେ ପଡ଼ିଛି। କାଲି ସକାଳ ରାତିରେ ପୁଅ ଆଉ ମଟର ତରକାରୀ ଆଉ ମିଠା ଆଣିଥିଲା, ଆଉ ବୁଟ ଆଳୁ ମଟର ତରକାରୀ ହେଲାନି, ସେମିତି ରଖାହେଇଛି। ପୁରୀ ମଟର ତରକାରୀ ଆଣି ଥୋଇ ଦେଇ ଯାଇଥିଲେ। ସକାଳୁ ଇଏ ଆଙ୍କର ଏ କାମରେ ଗଲେ, ଇଏ ଖାଇନାହାନ୍ତି। ଆମେ ବି ଶାଶୁ ବୋହୂ ଏତେବେଳେ ଯାଇ ଖାଇନୁ, ସବୁ ଥୁଆ ହେଇଛି ସେମିତିକା। ଏଇଠି ପରିବାପତ୍ର ବି ଆଣିକି ଦେଇ ଦେଇ ଯାଇଛନ୍ତି। ଆଜି ହାଟ ଥିଲା, ସଜନା ଛୁଇଁ, ଶାଗ, ବାଇଗଣ ସବୁ ଯାହା ଯେମିତି ପରିବାପତ୍ର, କଖାରୁ ସବୁ ଆଣିକି ଦେଇକି ଯାଇଛନ୍ତି। ସକାଳୁ ତ କେଁ କାଁ ହେଲା, ଆଉ କ'ଣଟା କରିବ? ଏଇଠି ଲିମ୍ବ କଢ଼ି ମିତା ଆଣିକି ଦେଇଥିଲା, ଲିମ୍ବ କଢ଼ି ମିଲି ତାକୁ ବାଛି ବୁଛି ଥୋଇଥିଲା। ଅଳ୍ପ ବେଲିକା କହିଲାରୁ ପୁଣି ଆଉ ଯୋଡ଼େ ଆଣିକି ଦେଲା। ଏଇଠି ମୁଁ ତାକୁ ବାଛି ବୁଛି ଥୋଇଛି। ରୋଷେଇ କରିଲେ ପୁଅ ଖାଇକି ଯିବ ବୋଲିକା ଖୁସି ମନରେ ପୁଅ ବାପା ଆଣିକି ପରିବାପତ୍ର ଦେଇଦେଲା। ମୁଁ ଏଠି ଲିମ୍ବ କଢ଼ି ଭାଜିଲି। ଦେଖିଲା ବେଳକୁ ତାଙ୍କ ଭିତରେ ଯେଉଁ ଝଗଡ଼ା ଝାଣ୍ଟି, ମୋ ଗୋଡ଼ ହାତ ଖାଲି ଥରୁଛି, ଗୋଡ଼ ହାତ ଚଳୁନି ମୋର। ମିଲି ସେଠି ରୁଷିକି ବସିଥିଲା ନ ଖାଇ ନ ପିଇ। ତାକୁ ସେଥିରୁ ଭିଡ଼ିଓ ଟିକେ ଆଣିଲି। ମୁଁ କହିଲି ଆ ଯୋଡ଼େ ଖାଇବା, ଖାଇଲେ ତ ବଳ ଆସିବ। ପାଟିତୁଣ୍ଡ ହେଲା। ମୁଁ ପୁଅକୁ କହିଛି ସେଦିନଠୁ, ମୁଁ କହିଲି ଯଦି କେତେବେଳେ ପାଟିତୁଣ୍ଡ ହେବ ତୁ ମନକୁ କଣ୍ଟ୍ରୋଲ କରିବୁ, ତ ତୁ କଳି ବେଳେ ଘରେ ରହିବୁନି, ତ ତୁ ପଳେଇବୁ। ତାକୁ ସେଠୁ କହିଥିଲି। ସେଇ କଥାରୁ କି କ'ଣ ତାର ସେ ଉଠିକିରି ତାର ସେ ପଳେଇଛି ହାଟ ଆଡ଼ିକି, ତାର ସେ ନାହିଁ ଘରେ।
ଅଛି
ସାଙ୍ଗମାନେ, ଯାହା ଯେମିତି ସମୟ କଟିଗଲା, ରୋଷେଇବାସ ଏବେ ସରିଯାଇଛି। ଆମେ ଆଜି ଭାତ ବି ରାନ୍ଧିନୁ। ମିତାକୁ ଚାଉଳ ଦେଇଥିଲୁ, ସେ ଗୋଟେ ଭାତ ତା ହାଣ୍ଡିରେ ପକେଇ ଦେଇଥିଲୁ। ଆମକୁ ବେଲେ ଭାତ ଦେଇଦେବୁ, ପୁଅ ଖାଇକି ଯିବ ବୋଲି। ସେଠୁ ରାଗିକିରି ଖାଇଲାନି। ଆଉ ମିଲି ତାକୁ ଆଡ଼ୁ ସାଡ଼ୁ କରି କହିଦେଲା, ଟିକେ ଯୁକ୍ତିତର୍କ ତା ସାଙ୍ଗରେ କରିଦେଲା। ୟାର ବି କମ୍ ଗୁଣ ନୁହଁ, ଇଏ କମ୍ ତା ସାଙ୍ଗେ ଆଜି ଯୁକ୍ତିତର୍କ କଲା, ମୋ ଗୋଡ଼ ହାତ ଧରିଲା। ଆଉ ତାକୁ ବୁଝେଇଲି, ଆକୁ ବୁଝେଇଲି, ଗଲା। ସ୍ୱାମୀ ସ୍ତ୍ରୀ ସେମିତି ହୁଏ, ଆଉ ତ ଆଉ ସେଇଟାକୁ ମୁଣ୍ଡକୁ ନେଲେ କ'ଣ ହେବ? ପଖାଳ ହାଣ୍ଡି ଥୁଆ ହେଇଛି। ମୁଁ କହିଲି ନାଇଁ, ଦେହ ଭଲ ଲାଗୁନି, ପଖାଳ ଖାଇବାନି, ଦିହ ମୁଣ୍ଡ ଦରଜ। ପୁଅ
ଯୁକ୍ତି କଲା, କ'ଣ ମନକୁ କଲା, ସେ କେମିତି କଥା କହୁଛନ୍ତି କହିଲ?
ଆଉ ପାଟି କଲା। ପୁଅ ଖାଇଲା ପୁରୀ ଆଉ ତରକାରୀ, ତା ବାବା ଆଣିକି ଥୋଇଥିଲେ, ସେ ଖାଇକି ଗଲା। ଏଇଠି ବି ଭାତ ଆଉ ମଟର ତରକାରୀ ଯେଉଁ ଆଣିଥିଲେ ଆହୁରି ଏତକ ଅଛି। ମୁଁ ବୁଟ ଆଳୁ କାଲିର ଯେଉଁ ବତୁରା ହେଇଥିଲା, ମୁଁ କହିଲି ଟିକେ ତରକାରୀ କରିଦେବି। ତାକୁ ତରକାରୀ କଲି ଯେ ମନ ତ ଏପଟ ସେପଟ, ସେ ହେଇଗଲା ସୁପ୍, ମଟର ସୁପ୍ ହେଇଯାଇଛି। ହାଣ୍ଡିଆ ପାଣି ଏଥିରେ ଗିନେ ଏଥିରେ। ହଁ, ଆଉ ତ କେହି ଖାଇବେନି। ମୁଁ କହିଲି ହଁ, ଘିନି ଆଣିବା ଖାଇଦେବାକୁ। ଇଏ ହେଉଛି ଲିମ୍ବ କଢ଼ ଭାଜିଛି, ଆଳୁ, ବାଇଗଣ, ପିଆଜ ସବୁ ପକେଇକି ଲିମ୍ବ କଢ଼ ଭଜା କରିଛି। ଆଉ ଇଏ ମିତା ଦେଇଥିଲା ଶାଗ, ଆମେ ଟିକେ ତାକୁ ଲିମ୍ବ କଢ଼ ଭଜା ଦେଇଥିଲୁ, ସେ ଦେଇଥିଲା ଆମକୁ ଲିମ୍ବ କଢ଼ ତୋଳିକିରି ଗଛରୁ, ତ ସିଏ ଦେଇଛି ଶାଗ। ଆମର ବି ଶାଗ ଆସିଥିଲା, ଆମେ ବି ଶାଗ ଫାଗ ଭାଜିଲୁନି, କିଛି କଲୁନି। ଆଉ ଏମିତି ଏତିକି ରୋଷେଇବାସ ଯାହା ଯେମିତି ଖାଇଦେବା, ଆଉ କ'ଣ କରିବା ସାଙ୍ଗମାନେ। ଆପଣମାନେ ତ ଜାଣିଛନ୍ତି, ଇଏ ମୋ ସାଙ୍ଗ ଲତା, ଆମର ଗ୍ରୁପକୁ ଯାଏ। ଦେହ ଭଲ ନଥିଲା, ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ଆଉ ତଡ଼ା ଧରିକି ଚଲାବୁଲା କରୁଛି। ମୋର ସାଙ୍ଗସାଥି ହୁଏ ମୋ ସାଙ୍ଗରେ, କିନ୍ତୁ ଭଗବାନଙ୍କର କେମିତି ଦେହ ଏତେ ଅସୁସ୍ଥ ତାର। ତ ଶୁଣିଲାରୁ ଦେହ ବେଶୀ ଖରାପ ହେଇଯାଇଥିଲା 2-3 ଦିନ ହେଲା। ମୁଁ 2-3 ଦିନ ହେଲା ଶୁଣିଲିଣି ଦେହ ବହୁତ ଖରାପ, ସେଥିପାଇଁ ଟିକେ ଦେଖିବାକୁ ପଳେଇ ଆସିଲି। ଆମର ଏପଟେ ବାଡ଼ି ପଟେ ବାଟ ଅଛି ତାଙ୍କ ଘରକୁ, ସେଇ ଏପଟେ ପଳେଇ ଆସିଲି। ମୋ ପିଲାବେଳୁ ବି ମୁଁ ଆଙ୍କ ଘରକୁ ଆସେ। ଏଇଠି ମୋ ବାପ ଘର ଗାଁ, ଏଇ ମୋ ବାପ ଘର ଗାଁ ପଟର ଏମାନେ। ତ ମୋ ଶାଶୁଘର ଗାଁ ସେପଟ ପଞ୍ଚାୟତ, ଇଏ ମୋ ବାପଘର ଗାଁ ପଞ୍ଚାୟତର ଆଙ୍କ ଘର। ତ ବାଡ଼ିପଟିଆ ବାଟ ଅଛି, ଏପଟେ ଆମ ଘର ତାଙ୍କ ଘର ପାଖାପାଖି। ତ ଆମେ ତ ସାଙ୍ଗସାଥି ହଉ। ଆମ ସେପଟ ଗ୍ରୁପ୍ରେ ମାନେ ସମସ୍ତେ ଅଛନ୍ତି, ସାହିର ଆମର ସବୁ ଯେଉଁମାନେ ଅଛନ୍ତି ସ୍ତ୍ରୀ ଲୋକ। ଆଉ ଇଏ ତ ମୋର ସାଙ୍ଗସାଥି। ସେ ଆଡ଼ୁ ମାନେ ଗାଁ ଆଡ଼ୁ ଦେଖିଲା ବେଳକୁ ଭାଉଜ ହିସାବ, ସିଆଡ଼ୁ ଦେଖିଲା ବେଳକୁ ମୋ ସ୍ୱାମୀ କି ୟା ଭାଇ ଭାଇ ଡାକନ୍ତି ୟା ସ୍ୱାମୀ, ଆଉ ସାଙ୍ଗସାଥି ବି ହୁଅନ୍ତି। ଏମିତି ହେଇକି ସମ୍ପର୍କ ଚାଲିଛି। ଆଉ ବନ୍ଧୁବାନ୍ଧବ ଭଳିଆ ଗୋଟେ ସମ୍ପର୍କ ଆମର ତାଙ୍କର, ବହୁତ ଭଲ ସମ୍ପର୍କ। ଦେହ ଖରାପ କଥା ଶୁଣିକି ମୁଁ ଆସିଲି ଟିକେ ଦେଖିବାକୁ। ମୁଁ କହିଲି କ'ଣ ଏତେ ଦେହ ସିରିୟସ୍ ହେଲା, ମୁଁ ଟିକେ ଯାଇକି ଦେଖିଦେଇକି ଆସେ। ଉପର ଓଳିଆ ଟିକେ ପଳେଇ ଆସିଛି ଦେଖିବାକୁ।
ମୁଁ କହିଲି ଇଏ ଗୋଟେ ବ୍ଲଗ୍ ବନେଇଦେବା। ଆଉ ତ ଆସିକି ପହଞ୍ଚି ଯାଇଛି। ମୋତେ ସେ ବୁଲେଇକି ସବୁଆଡ଼େ ତାଙ୍କ ବାଡ଼ି ବଗିଚା ଆଉ ବିଲ ସବୁ, ବହୁତ ଦିନ ପରେ ଆସିଲି ନା, ଆଉ ସବୁ ପ୍ରକାର ସବୁ ଜିନିଷ ଏବେ ଚେଞ୍ଜ ଚାଞ୍ଜ ହେଇଯାଇଛି। ମୋତେ ଟିକେ ବୁଲେଇକି ଦେଖାଉଛି ସବୁଆଡ଼େ।
ଗାଡ଼ିଆ ହେଇଛି, ଫାର୍ମ ହେଇଛି।
ତାଙ୍କର ଏଠି ନୂଆ ଗଡ଼ିଆ ପୋଖରୀଟେ ଖୋଳା ହେଇଛି। ଏଇଠି କଦଳୀ ଗଛ ସବୁ ଲାଗିଯାଇଛି ନା? ପୋଖରୀ ହୁଡ଼ା ଚାରିପଟ ଲଗେଇଦେଲନି?
ନାଇଁ, ଗେଣ୍ଡୁ ବା ଚାଷ ହେଇଥିଲା।
ହଁ।
ଗେଣ୍ଡୁ ଚାଷ ହେଇଥିଲା।
ଗେଣ୍ଡୁ ଚାଷ ହେଇଥିଲା ନା?
ହଁ, ଗେଣ୍ଡୁ, ଝୁଡ଼ଙ୍ଗ ସବୁ ଚାଷ ହେଇଥିଲା।
ତାଙ୍କର ବହୁତ ବିଲ ବାଡ଼ି ଅଛି ନା, ସବୁ କରିଛନ୍ତି ଏଠି। ସବୁ ବିଲରେ ତାଙ୍କର ସେଠି ମୁଗ ବୁଣା ହେଇଛି। ଆଉ ସମସ୍ତଙ୍କର ବିଲ ବି ଅଛି ଏପଟେ ସବୁ ବିଲ ସାଇଡ଼୍ ଜାଗା। ଏଇଠି ପୋଖରୀ ଖୋଳା ହେଇଛି, ମାଛ ଛଡ଼ା ହେଇଛି। ତାଙ୍କର ଏଇଠି କୁକୁଡ଼ା ଫାର୍ମ ହେଇଛି।
ସେଇଟା କୁକୁଡ଼ା ଫାର୍ମ।
ହଁ, ଆଗୁଆ ସେଇଟା ହେଇଥିଲା। ସେଇଟା 2 ବର୍ଷ ଖଣ୍ଡେ ହେଇଯିବ ନା, 2-3 ବର୍ଷ ନା?
ହଁ, 3 ବର୍ଷ, 4 ବର୍ଷ।
ତ 3-4 ବର୍ଷ ହେଇଥିଲା ତାଙ୍କର ଆଉ ଗୋଟେ କୁକୁଡ଼ା ଫାର୍ମ ହେଇଥିଲା। ତ ଏଠି ଆଉ ଗୋଟେ କୁକୁଡ଼ା ଫାର୍ମ ଏବେ ନୂଆ କରିଛନ୍ତି। ମୋତେ କହିଲେ ଆସ ନାନୀ, ବୁଲିକି ଦେଖିବ ସବୁଆଡ଼େ। ଆସିଯାଇଛି ଟିକେ ବୁଲିକି ଦେଖିବା ପାଇଁକା। ଏଇଠି କ'ଣ ଇଏ ଜାଳ? କଣି?
ସେ କଣିଆ ସେ ଝୁଡ଼ଙ୍ଗ ହେଇଥିଲା ତ। କଲରା ଲାଗିଥିଲା ପକା ସାଦା ଭାଜଟା। ତାକୁ କହିଲେ ହାଣି ହୁଣି ଦିଅ, କହିଲେ ନିଆଁ ଲଗେଇଦେ। ମୁଁ କହିଲି କାହିଁ, ଜାଳ ହେଇଯିବନି ହାଣି।
ହଁ, ଜାଳ ହେଇଯିବ। ଏ ଗ୍ରୁପ୍ ମିଟିଂ ସବୁବେଳେ ଯାଏ। ଆଜି ଗ୍ରୁପ୍ ମିଟିଂ ଅଛି, କିନ୍ତୁ ଦେହ ଖରାପ ଯୋଗୁଁ ଯାଇପାରୁନି। ମେଡ଼ିସିନ ଖାଇଲାରୁ ଟିକେ ଭଲ ଅଛି ନା?
ହଁ, ଟିକେ ଭଲ ଅଛି।
ବହୁତ ଖରାପ ହେଇଥିଲା ମୁଁ ଶୁଣିଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ଟିକେ ଭଲ ଅଛି। ଦୌଡ଼ା ଧରି ଯିବା ଆସିବା କରୁଛି, ମେଡ଼ିସିନ ଖାଉଛି। ଆଣ୍ଠୁର ପ୍ରୋବ୍ଲେମ୍ ଆଉ ସେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଆଉ ଭାଇଙ୍କର ଯୋଉ। ଆଉ ଏପଟେ ରହିନାହାନ୍ତି କୁକୁଡ଼ା? ଏଇଟା ପୁରା ନୂଆ ଫାର୍ମ ତାଙ୍କର ହେଇଛି, କୁକୁଡ଼ା ଫାର୍ମ। ଜାଗା ବାଡ଼ି ଅଛି, ସେଥିପାଇଁକା ଗୋଟେ ପୁଅ ତାଙ୍କର କରିଦେଉଛନ୍ତି ସବୁ ସଂସ୍ଥା। ପୁଅ ବି ପାଠ ପଢ଼ିଛି, କିନ୍ତୁ ସଂସ୍ଥା କରିଦେଲେ ଗଲା। ଗାଁରେ ଗୋଟେ ପୁଅ ତ, ଜାଗା ବାଡ଼ି, ଘର ଦ୍ୱାର, ଜମି ବାଡ଼ି ଏଠି ଅଛି ନା। ବାହାରକୁ ଗଲେ ଚାକିରି କରିକିରି ପୁଣି ବାହାରେ ରହିବାକୁ ପଡ଼ିବ, ଘର ସଂସ୍ଥା ଦେଖିବ କିଏ? ତ ସେଥିପାଇଁ ପୁଅ ପାଇଁ ସବୁ ସଂସ୍ଥା କରିଦେଉଛନ୍ତି। ଇଏ ଏଠି ମାଟି
ହେଇନି ପୁରା, ଗୋଡ଼ି ଆସିଲେ ହବ।
ସେମିତି ପ୍ଲାଷ୍ଟର ହବଟି?
ମେଜିଆ।
ପତଳା ମେଜିଆ ହେଉଛି ନା?
ଗୋଡ଼ି କହିଲେ ଡବଲ ହବ, ବିଲ୍ ହବା ପାଇଁ ପତଳା ହେଇଛି।
ହୁଁ, ଇଏ ଆଉ ଟିକେ ଉଞ୍ଚା ଉଞ୍ଚା ହେଇଥାନ୍ତା ନା ଏମିତି ତଳୁଆ ହେଲେ ଚଳିବ?
ନାଇଁ, ଏତିକି ନା।
ଏତିକି। ଏସବୁ ଜାଲି ଲାଗିଯାଇଛି।
ଜାଲି ଲାଗି ଯାଇଛି। ଏପଟେ ତ ମୁଗ ହେଇଛି।
ଇଏ ଯୋଉ ଫାଙ୍କ ଫାଙ୍କ ରହିଲା?
ସେପଟେ ବା ପ୍ଲାଷ୍ଟର ପାଇଁ ଥିଲା।
ସାପ ପଳେଇ ଆସିବନି ଫାଙ୍କରେ?
ନା, ସେଟା ମୁଜା ହେଇଯିବନି।
ଇଏ ଏକୁ ବି ମୁଜା ହବ। ଇଏ ଏପଟ ଏମିତି ଏଇଭଳିଆ ହବ ସବୁ ନା?
ମୁଜା ହବ, ଗୋଡ଼ି ଆଇଲେ ମେଜିଆ ହବ।
ଏଇ ବିଲରେ ଭେଣ୍ଡି ହୁଏ ବୋଧେ?
ହଁ, ନା, ଭେଣ୍ଡି ସେଠି ହୁଏ।
ସେଠି ହୁଏ। ଏଇ ବିଲଟାରେ କ'ଣ ହୁଏ?
ଏ କଲରା ଫଲରା ଯେତେବେଳେ ମନ ଯାହା ହେଲେ ଲଗାଇବ।
ଏଇଟା ତାଙ୍କ ଘର ପାଖରେ ବିଲ ଥିଲା। ଏଠି ସବୁ ଫସଲ ଫସଲ ହୁଏ, ବିଲ ପୋତିକିରି ତରଭୁଜ ହୁଏ। ହଁ।
ତରଭୁଜ, କାକୁଡ଼ି, ଜହ୍ନି।
କେତେ ଶାଗ ଆସିକି ମୁଁ ନେଇଛି ଏଠୁ।
ଜହ୍ନି, ଭେଣ୍ଡି।
ସବୁ ଯାହା ହୁଏ, ମୁଁ ଯେତେବେଳେ ଆସେ ମୋତେ ପୁଳେ ପୁଳେ କିରି ଦିଏ ତୋଳିକିରି, ନେଇଯାଅ ନାନୀ ବୋଲିକା।
ଏପଟେ ତ ମୁଗ ହେଇଛି ଆଉ।
ହଁ, ଭଲ ହେଲା, ଗୋଟେ ପୁଅକୁ ସଂସ୍ଥା କରିଦେଲେ ତା ସେ ଘର ଘର କଥା ବୁଝାବୁଝି ରହିବ ଆଁ?
2000 କାପାସିଟି। 2000 କାପାସିଟି ହେଇଛି ଆଉ।
ହୁଁ, 2000 କୁକୁଡ଼ା ରହିବେ ଆ ଦେହରେ। ମୋ ସେରୁ ମତେ ଭୁକୁନି, ସେ ଚିହ୍ନିଛି। ହଁ, ସେ ଦେଖୁଛି ମୋ ମାଲିକାଣୀ ସାଙ୍ଗରେ ବୁଲୁଛନ୍ତି ମାନେ ଆମ ଚିହ୍ନା ଲୋକ। ଆଉ ନହେଲେ ତାଙ୍କ କୁକୁରକୁ ମତେ ଭାରି ଭୟ, ତାଙ୍କ କୁକୁର କାମୁଡ଼ି ଦେବ ଗୋଡ଼େଇକିରି।
ଆର ପାଟି ବଡ଼।
ସେଇ ଯୋଉ କାମୁଡ଼ିଆ ଗୋଡ଼େଇଥିଲା ମତେ, ସେ କୁକୁରଟା ଅଛି ଟି?
ଅଛି।
ହୁଁ।
ତା ନାଁ ରୋମିଓ ନା ସେରୁ ନା।
କ'ଣ କହିଲ? ନାଇଁ, ସେ ସିରୁ ଆଇନା ତାଙ୍କ ଗାଈକି ଡାକ ମାରିଥିଲେ, ଇଏମାନେ ମତେ ଥର ହର କରିସାରିଲେଣି। ଆଉ ତୁ ବ, ତୋ ଦେହ ଭଲ ନାହିଁ, ତୁ ବ।
ଆଲୋକ ବସନା।
ନାଇଁ, ତୁ ବସୁନୁ, ତୋ ଦେହ ଭଲ ନାହିଁ, ବ।
ଏ ସେଠି ଅଛି।
ସମୁଦି ସମୁଦୁଣୀ ଆଉ ଆସିନାହାନ୍ତି?
ନା, ଏବେ ଆସିଥିଲେ, ବୁଢା ଦଳ ଉଖୁଡ଼ା ନେଇକି ଯାଇଥିଲେ।
ହଁ, ତମେ ବସୁନ ଦିଅ ମାନେ ଲତା ବ। ମୋର ବା ବେଳେ ବେଳେ ସେମିତି ଅରୁଆ ଖାଇଦେଲେ ଆଣ୍ଠୁ ଦରଜ ହେଇଯାଉଛି।
ଏମିତି ସଂସ୍ଥା ହେଇଛି ଦେଖୁଛ।
ଭଲ ହେଲା, କାହିଁ କ'ଣ ପୁଅଟେ ତ ଆଉ କ'ଣ କରିବ, ତା ପାଇଁ କିଛି ଗୋଟେ କରିଦେଲେ ତା ସଂସ୍ଥା ସେ ଚଲେଇବ। ଆଉ તે କ'ଣ କରିବା, ଲତାକୁ ମେଡ଼ିକାଲ ନେବା ବ୍ୟବସ୍ଥା କର।
ମେଡ଼ିକାଲ ଯିବ ବା, ଏ ପଇସା ଫଇସା ଟିକେ ସବୁ ପାଇଲେ ନବ, 2-4 ଦିନ ଭିତରେ ନବ।
ପକେଇକି ରଖିବା ବ୍ୟବସ୍ଥା କରନି, କାହିଁକି କହିଲ ଆଣ୍ଠୁଟା ମେଡ଼ିସିନ ଖାଉଛି, ଚପି ଯାଉଛି, ପୁଣି ହେଉଛି। ସିଏ ଆଣ୍ଠୁ ଅପରେସନ୍ ହେବାକୁ ଡକ୍ଟର କହିବେ।
ହଁ, ସେ ଅପରେସନ ହେଇଗଲେ ତ।
ଆଣ୍ଠୁଟା ଅପରେସନ୍ ହେବ, 6 ମାସ ପୁରା ବେଡ୍ ରେଷ୍ଟ, ତାପରେ ଯେମିତି ଚାଲିବା କଥା ଭଲସେ ଚାଲିବ।
ପୁରୀ ଚାଲୁଛି।
ଘର କଥା କରିବା, ପୁରୀରେ କିଛି ଲାଭ ନାହିଁ, ଯାହା ଯିବେ ସେଇ ଭୁବନେଶ୍ୱର।
ନାଇଁ, ଏମଆରଆଇ ଟିକେ କରିଦିଅ।
ଏମଆରଆଇ କ'ଣ ସେମିତି କିଛି ଅଧେ ଅଯଥା ପଇସା ଖର୍ଚ୍ଚ କରି ଲାଭ କିଛି ନାହିଁ। ଆମେ ଯାହା ଆମେ ଜାଣିଗଲୁଣି ରୋଗଟା କ'ଣ ନା, ମୁଁ ତ ମେଡ଼ିକାଲ ଯିବା ଆସିବା କରି ଜାଣିଗଲିଣି ରୋଗଟା କ'ଣ। ଭାଇଙ୍କର ବି ସେଇ ଜିନିଷ ହେଇଥିଲା, ଆମ ସେ ଢୋଲ ଗୋଟେ ନଣନ୍ଦ, ତାଙ୍କର ବି ସେଇ କଥା ହେଇଥିଲା।
ଆଉ କିଏ 6 ମାସ ବସିବ?
କହୁଛନ୍ତି କିଏ 6 ମାସ ଘରେ ବସିବ? ଆଉ ନାଇଁ, 6 ମାସ ବସିବ, ହଗା ମୁତା ସବୁ ଗୋଟିଏ ଘରେ।
କାହିଁକିନା ପେନ୍ଟା ମାନେ ଚାଲିବ।
ସେ ସେଇଥିପାଇଁ ଡରି ଯାଉଛନ୍ତି। ଆଉ ଦେଖିଲେ ଆଣ୍ଠୁ ଖରାପ, ନଈକି ଗାଧେଇ ଯାଉଛନ୍ତି, ନଈକି ଝାଡ଼ା ଯାଉଛନ୍ତି।
ଜମାରୁ ଶୁଣୁନାହାନ୍ତି।
ମେଡ଼ିସିନ ଅଭ୍ୟାସ ନାହିଁ ତ ଚଳି ଯାଉଛନ୍ତି। ମୋର ପୁରା ଅଭ୍ୟାସ ଯେ ନହେଲେ ପୁଅ ଝିଅ ସମସ୍ତେ ମୋଡା ମୋଡି ମତେ କରୁଛନ୍ତି। ବାରିଘରେ କିଛି ଫସଲ ନାହିଁ, ନେଇଥାନ୍ତ। ଝୁଡ଼ଙ୍ଗ ଫୁଡ଼ଙ୍ଗ ଥିଲେ ସବୁ ଛେଳି ମେଣ୍ଢା ଖାଇଗଲେ। ଆଉ ତ ଦେହ ମୁଣ୍ଡ ଭଲ ରହୁନି, କିଏ ଆଉ ଅନଉଛି।
ଝୁଡ଼ଙ୍ଗ ହେଇଥିଲା?
ଝୁଡ଼ଙ୍ଗ ହେଇଥିଲା, ଗେଣ୍ଡୁ ପ୍ରବଳ ହେଇଥିଲା। ଗେଣ୍ଡୁ ଫୁଲ ସମସ୍ତେ ଆସିକି ନେଲେ, କେତେଥର ଇଏ ହେଲା। ଯିଏ ମାଗିଲା ଦିଅ ମତେ ସବୁ ଦିଅଁ ଦେବତା ଉଠିକି ପଠେଇଲି ଗାଁ ଚାରିପଟ, ଜୟଦୁର୍ଗା, ନାରାୟଣୀ, ତାରିଣୀ, କେତେ କିଏ ଦିଅଁ ନେଲେ। ଆଉ ଥିଲେ କ'ଣ ନେଇକି ଯାଇଥାନ୍ତେ?
ନାଇଁ, କ'ଣ ନେବି?
କଦଳୀ କି କ'ଣ କିଛି ନାହିଁ ସବୁ। ହଁ, କୁକୁଡ଼ା ଆରଥରକ ପଡୁ, ଫିଷ୍ଟି କରିବା, ମିଶିଆରଙ୍କୁ ଡାକିବା, ଭଲ ଆଗେ ଗୋଟେ ଫିଷ୍ଟି କରିବା, ଖାଇବା ଭଲ ଖୁସି ବାସ ହେଇକି ଆଉ।
ତୋ ଦେହ ଆଗ ଭଲ ହେଇଯାଉ।
ହଁ, ମଜାମସ୍ତି କରିବା ଆଉ।
ହଁ, ତୋ ଦେହ ଆଗ ଭଲ ହଉ।
ହଁ, ଜଗନ୍ନାଥ ମଙ୍ଗଳା ମା।
ହୁଁ, ଭଲ କରିଦିଅନ୍ତୁ ମା ମଙ୍ଗଳା ବୁଢ଼ୀ। ହଁ, ହଉ, ମୁଁ ଯାଉଛି, ସନ୍ଧ୍ୟା ବୁଡ଼ି ବୁଡ଼ି ଆସିଲାଣି, ଆସିକି ସମୟ ହେଲାଣି। ମିଲି କ'ଣ କରୁଥିବ ଘରେ? ଆସିଲି ଟିକେ ଦେଖିଦେଲି, ମନ ଖୁସି ଲାଗିଲା, ଭଲ ଲାଗିଲା ଟିକେ।
ତମେ ବି ଆଇଲା, ଆମକୁ ଆଜି ଭଲ ଲାଗିଲା। କେତେ ଦିନ ହେଲା ଆସିନ।
ନାଇଁ, ମୁଁ ସେତେବେଳେ ପ୍ରାୟ ଆସେ ନା ନାଇଁ।
ଦେଢ଼ ବର୍ଷ ଖଣ୍ଡେ ପରେ ହବ।
ଏଇ ରାସ୍ତା ବାଟ ବନ୍ଦ ହେଇଯାଇଥିଲା। ଏଇ ଘର ଯାକ କ'ଣ ଏପଟ ସେପଟ ହେଇକି ଟିକି ଟୋକାଟାକୁ ଧରିକିରି ଆଉ ଆସିପାରେନି। ଆଉ ଏ ମା କୁଆଡ଼େ ଗଲା, ମା କୁଆଡ଼େ ଗଲା ଖାଲି ହବ। ଏବେ ତ ଅଜା ଘରକୁ ଯାଇଛି, ତା ମାଉସୀର ବାହାଘର, ଘିନି ଆଣିବ। ଅଜା ତାର ହଇରାଣ ହେଉଛନ୍ତି। ବଢ଼ିଆ ସୁନ୍ଦର ମାଟି ଘରଟେ ହେଇଛି ନା? ଇଏ ମାଟି ତମର ଏଠି?
ହଁ, ଏତେ ବର୍ଣ୍ଣନା।
ସେ ତ ତାଙ୍କର ଯୋଉ ଥିଲା ମାଟି କ'ଣ ହେଲା ସବୁ?
ତାଙ୍କର। ଇଟା ପକେଇ ବିକିଦେଲେ ସବୁ। ଇଟା ଘର କାମ ହେଲା, ଇଟା ହେଲା।
ଓହୋ, ଇଏ ସବୁ ତାଙ୍କର?
ନାଇଁ, ଇଏ ଆମର।
ଇଏ ଜାଗା ତମର?
ହଁ, ଏ ଘରଟା ଆମର, ସେ ଘରଟା ତାଙ୍କର।
ଲାଇନ୍ ପଳେଇ ଆସିଛି ଘରକୁ।
ହଁ, ୱାରିଂ ହେଇଛି କୁକୁଡ଼ା ଫାର୍ମ ପାଇଁ।
ଓହୋ, ଏସବୁ କ'ଣ ଧାନ ନା କୁକୁଡ଼ା ଦାନା?
ଇଏ ଧାନ ନା।
ଧାନ ଥୋଇଛି। ତମର ସେପଟେ ଘରେ ଧାନ ଥୋଉନ କି?
ନା, ଏଇଠି ଅଛି ଯେ ଯିବ ଭାରି। ଏଇଠି ଭଲ କି ଅମଳ ହେଇନି କି ହେଇଛି। ଇଏ ବର୍ଷା ହେଲାନି କି ଗୁଣ୍ଡ ଧାନ ରହିଯାଇଛି।
ହୁଁ, ବାହାର ପଟ ବଢ଼ିଆ। ଏ ଘର ସବୁଆଡ଼େ ଲିପାଲିପି କରିଦେଇଛ, ସୁନ୍ଦର ଘର ହେଇଛି। ଆଉ ତମ ସାହିରେ ସମସ୍ତଙ୍କର ଛାତ ଘର ହେଇଗଲା।
ଆମର ତ ସେଇ ଦଉଛି ଆଉ। ଏଇଠି କୋଳି ହେଇଥିଲା ଯେ କେତେ କିଏ ଖାଇଲେ ବରକୋଳି।
ବରକୋଳି କ'ଣ ଖଟା ଖାଇବ ଆଉ କ'ଣ ପିଲାବେଳେ ଅଛି ଖଟା? ଏ ନାଇଁ, ଖଟା କିଏ ଖାଇବ?
କେତେ ହେଇଛି?
ଆଣ୍ଠୁ ଗଣ୍ଠି ଦରଜ ହଉଛି, ସେ ମିଲିର ବି ପାଦ ଦରଜ ହଉଛି ନା। ଚୁଇଁ ତ ଶାଶୁଘରେ ଆଉ ସିଏ ଥିଲେ ଖାଇଦିଅନ୍ତା ତାର।
ଯାଇଥିଲା ପୁରା କ'ଣ ତାଙ୍କ ବୋହୂକୁ ଡାକି ସାରିଲେ କ'ଣ ଝିଅକୁ?
ହଁ, ସେ ରାମ ଭାଇ ଝିଅ ତାର ସାଙ୍ଗ ତ ଆସିଥିଲା, ତାଙ୍କ ଝିଅ ଜୋଇଁ ଆସିଥିଲେ, ଖାଇବା ପିଇବାକୁ ଦେଇକି ଛାଡ଼ିଲୁ। କିଛି ଡ୍ରେସ୍ ପତ୍ର ଦେଇପାରିନି, ଟଙ୍କା 500 ହାତରେ ଦେଇକି ଛାଡ଼ିଲି।
ହଉ, ସବୁ କଣ ସାଙ୍ଗସାଥି ସବୁ ଚଳେଇ।
ହଁ, ସବୁ କଣ ଚଳେଇ ହବ? ସେ ଗୋଟେ ଖୁସିରେ ଡାକିଥିଲା। ତା ଶାଶୁ ଘରକୁ ଡାକିବ ସେ ତା ଝିଅ ଜନ୍ମଦିନକୁ। ସେ ଜୋଇଁ ତାର ପୂର୍ଣ୍ଣିମା ଡାକରା ତାଙ୍କର ଆସିଥିଲେ, କହିଲା ଟିକେ ମମି ତାଙ୍କୁ ଡାକିବି, ଖାଇବା ପିଇବାକୁ ଦେଇକି ଟିକେ କରିକି କରି ଧରିକି ଛାଡ଼ିବ। ତା ତ ଟିକେ ଝିଅଟେ। ହଁ।
ଫୋନ କରିଦେଇଥାନ୍ତେ।
ଓହୋ, ଭାଇ କ'ଣ ଲଗେଇଛ? କ'ଣ ଫସଲ ଲଗେଇଛ? ଲଗଉଛ ସବୁ? କ'ଣ ଲଗେଇଛ?
ଏଇଠି ନନା ବାଇଗଣ ଲଗେଇଛନ୍ତି।
ଏଇଠି?
ବାଇଗଣ, ଭଣ୍ଡା, ସେଇ ମୁଗ।
ଓହୋ, ହଁ, ହଉ, ତଳି ନହେଲେ ମୁଁ କେତେବେଳେ ଆସିକି ବାଇଗଣ ନେଇଯିବିନି ଫଳିଲେ।
ହଁ, ତମେ ତ ଆସୁନ ବିଲକୁଲ ଟିକେ ଆଉ।
ନାଇଁ, ମୁଁ ଆସିଲେ ମୋତେ କେହି କିଛି ମନା କରିବେନି, ସମସ୍ତେ ଦେବେ ସବୁ।
ମିଲି ନ ଆଇଲା ବେଳେ କେତେ ଆଉଥିଲ, ମିଲି ଆଇଲାଠୁ ଆଉ ଆସୁନ।
ମୁଁ କହିଲି ବୋହୁ ଘର ସମ୍ଭାଳିବ, ମୁଁ ସେ ତ ଦେଖୁଛୁ ସେତେବେଳେ ଯୋଉ ଇଏ ହେଇକି ରହିଲୁ ଅଲଗା, ମୋର ମୁଁ ମୋ କାମ କରିବି ନା ଆଡ଼େ କୁଆଡ଼େ ଆସିବି, କ'ଣ କରିବି? ହଁ, ବଢ଼ିଆ ସୁନ୍ଦର ବିଲ ବାଡ଼ି।
ମୁଗ ଆମର ପରା।
ତମର ସେ ସବୁ ବିଲ ତମର ମୁଗ ସେପଟ ସେପଟ ସବୁ ନା? ଏପଟେ ଆମ ଦାଦା ଘର ବିଲ, ସେପଟେ ମୁଗ ବୁଣା ହେଇଥିବ ବୋଧେ।
ସେଇ ଖୁଣ୍ଟି ପାଖରେ ଦାଦାର ତମର ବିଲ, ଆମର ସେଠି ବିରି ବୁଣା ହେଇଛି। ଏ ବଡ଼ ବିଲଟା ଆମର ମୁଗ ଏକରେ ବୁଣା ହେଇଛି ଆଉ।
ହଁ। ଏଇଠି ସାଙ୍ଗମାନେ ସେ ଭାଇଙ୍କର ବାଇଗଣ କିଆରି, ବାଇଗଣ ଲଗେଇଛନ୍ତି। ବାଇଗଣ ଗଛ ସବୁ ଟିକ ଟିକ ହେଇକି ଲାଗିଛି। ଏପଟ ଧାଡ଼ିକା ତମର ନା? ଏପଟ ଲଗେଇଲନି ତମର କ'ଣ? କେତେ କ'ଣ କରିବ, କେତେ କୁଆଡ଼େ। ତ ସାଙ୍ଗମାନେ, ସେପଟେ ତାଙ୍କ ଘର ରହିଲା, ଏପଟେ ଗଲେ ବାଡ଼ିରେ ବାଡ଼ିରେ ଆମ ଘର ବାଡ଼ି ପଟେ ଦେଇକି ଯିବୁ। ମୁଁ ଯାଉଛି ଆମ ଘରକୁ ଯାଉଛି। ଟିକେ ଆସି ବୁଲିଗଲାରୁ ଭଲ ଲାଗିଲା, ମତେ ଟିକେ ଦେଖିଲାରୁ ଖୁସି ଲାଗିଲା, ମନ ଟିକେ ହାଲକା ହେଇଗଲା। ହଁ।
ରାସ୍ତା, ବାଡ଼ିପଟ ରାସ୍ତା ଇଏ। ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବାଡ଼ି ବଗିଚା, ଜଙ୍ଗଲିଆ ଜାଗା। ମୁଁ ସବୁବେଳେ କୁହେ, ଆମର ବାଡ଼ି ବଗିଚା ଜଙ୍ଗଲିଆ ଜାଗାରେ ଘର। ଏଠି ଆମ୍ବ ଗଛ ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ଫଳିଛି। ହଁ, ଯା। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ। କେତେ ଆମ୍ବ। ଦେଖନ୍ତୁ ସାଙ୍ଗମାନେ, ପୁରା ସେଇ ଯେଉଁ କିଆବାଡ଼ ଅଛି ସେଇଠୁ ପୁରା ସେପଟ, ମୁଁ ଯେଉଁପଟୁ ଫାଷ୍ଟ ଏଣ୍ଟ୍ରି କଲି, କହିଲି ଆମ ବାଡ଼ି, ସେଇ ଯାଇକା ପୁରା ଆମ ଏଇ ବାଡ଼ିଟା। ଆଉ କ'ଣ କରିବା, ଆମେ ଝିଅ ବାହା କଲୁ, ଆମେ ବି ବାଡ଼ି ବଗିଚା କିଛି ବିକିନୁ କି ବନ୍ଧା ପକେଇନୁ। ଯେତିକି ଆମ ରୋଜଗାର, ଲୋନ୍ ଲାନ୍ କରି ଆମେ ଝିଅ ବାହା କଲୁ। ଆଉ ଏ ବାଡ଼ିଟା ଆମର ଦାଦା ଶ୍ୱଶୁରର। ଆମର ଦୁଇଟା ବଗିଚା ଅଛି ଏଭଳିଆ, ଏଇଭଳିଆ ଆଉ ଗୋଟେ ସେପଟେ ବଗିଚା ଅଛି। ସେପଟ ବଗିଚା ଦାଦା ଘର ଦେଖାରଖା, ତା ଦେହରୁ ଆୟ ଇନକମ୍ ଖାଉଛନ୍ତି। ଆମେ ଏଥିରୁ କିଛି ତ ଆୟ ଇନକମ୍ ନାହିଁ, ଖାଲି ଗୋଟେ ଏମିତି କଥାରେ କଥାରେ ମ୍ୟୁଚୁଆଲ୍ ହେଇକି ଅଛି। ଆମେ ସେମିତି କିଛି ଭାଗ ବଣ୍ଟା ହେଇନି। ଆମେ କହିଲୁ ଗୋଟିଏ ତ ପୁଅ ଆମର, କାହିଁ ବିକିଦେବା ଭାଙ୍ଗିଦେବା। ପୁଅଟା ଆମର ଅଛି। ଧାନ ବିଲ ଯେତିକି ଅଛି ଦାଦାଙ୍କର ଆମର ମିଳିମିଶିକିରି, ତାକୁ ବି ଧାନ ଆସୁଛି, ଆପଣମାନେ ଦେଖିଛନ୍ତି, ଅଳ୍ପ ବହୁତ ହଉ। ଏତେବେଳେ ଯାଏଁ ବି ଘର ହେଇନି। ସେଇ ବାଡ଼ି ବାଡ଼ି ବଗିଚା ବଗିଚା ଭିତରେ ମୁଁ ଯାଉଛି। ବହୁତ ଆମ୍ବ ଗଛ ଘର ଚାରିପଟ ଅଛି, କିନ୍ତୁ ଏଇ ଯେଉଁ ଆମ୍ବ ଏବେ ଆଉ ରହୁନି। କୁହୁଡ଼ି ଫୁଡ଼ି ହେଇକିରି ଆମ୍ବ ଆଉ ଏବେ ରହୁନି। ଏଠି ଗୋଟେ ଆମ୍ବ ଗଛ, ପୁରା ମାଳ ପୁରା ଥିଲା, ପୁରା ଅନ୍ଧାରିଆ ମାଳ ଥିଲା। ଏତେ ନଡ଼ିଆ ଗଛ, ଆମ୍ବ, ପଣସ, ନଡ଼ିଆ, ଚାଖୁଣ୍ଡା, ବାଉଁଶ, ସବୁ ପ୍ରକାର ଗଛ ଥିଲା। ଏଇ ଯେଉଁ ଥରକୁ ଥର ବାତ୍ୟା ଫନି ଫନି ହେଉଛି, ସବୁ ଭାଙ୍ଗି ରୁଜି ଯାଉଛି, ଫାଙ୍କା ଫାଙ୍କା ହେଇଯାଉଛି। ଲୋକମାନେ ବି ଯାହା ଯାହା ଗଛ ଅଛନ୍ତି କାଟି କୁଟି ସବୁ ବିକି ଦେଉଛନ୍ତି। ଏମିତି ହଉ ଚାଲିଛି। ଆଉ ତ ସାଙ୍ଗମାନେ, ହେଇଛି ଆମ ଘର ପାଖ ହେଇଗଲା। ଏଇଠି ହେଇଗଲା ଆମ ଘର। ଏଇ ଆଣ୍ଠୁ ତ ଆଉ ସେ ଆଣ୍ଠୁ ତ ଆଉ। ଓହୋ,